ସରକାରକୁ ମୁଁ ଅନୁରୋଧ କରୁଛି, ଭାରତ ଇଏରେ ମଦ ବନ୍ଦ କରାଯାଉ। ସରକାର ଯଦି ନ ମାନିବେ ଆମ କଥା, ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ ମହିଳାମାନେ।
ମଦ ବିରୋଧରେ ଏକାଠି ହୋଇଛନ୍ତି ବଡ଼ହିଁସର ପଞ୍ଚାୟତର ତିନୋଟି ଗାଁର ମହିଳା। ଆପଣ ଇଏ ଦୃଶ୍ୟ ଦେଖୁଥିବେ ଯେ ମହିଳାମାନେ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଇଏ ପଞ୍ଚାୟତର ତିନୋଟି ଗାଁରେ ସେମାନେ ବୁଲି ଗାଁର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ମଦ ପିଇକି ନିଜ ପରିବାରକୁ ଧ୍ୱଂସ କରିବା, ନିଜକୁ ଧ୍ୱଂସ କରିବାର ବିରୋଧ ନେଇ ନାରା ନେଇ ଆଜି ସେମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ସଚେତନତାର ବାର୍ତ୍ତା ବର୍ତ୍ତମାନ ସମୟରେ ଇଏ ବଡ଼ହିଁସର ପଞ୍ଚାୟତରେ ସେମାନେ ବାଣ୍ଟୁଛନ୍ତି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇଛନ୍ତି ଏବଂ ସେମାନେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ମଦ ପିଇବାକୁ ଦେବେ ନାହିଁ ବା ମଦ ଗାଁରେ ବିକ୍ରି ହୋଇପାରିବନି ଏବଂ ଯେଉଁ ବ୍ୟକ୍ତି ମଦ ପିଉଛନ୍ତି ବା ପିଇବାର ପ୍ରମାଣ ମିଳିବ ସେମାନେ ଏବଂ ଯିଏ ବିକ୍ରି କରୁଛନ୍ତି ସେମାନଙ୍କୁ ସେମାନେ ଜରିମାନା କରିବେ ବୋଲି ଇଏ ମହିଳା ମହାସଂଘ ନିଷ୍ପତ୍ତି ନେଇଛି। ଏବଂ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ଆପଣମାନେ ସବୁ ଏକାଠି ହେଇଛନ୍ତି, ମଦ ବିରୋଧରେ ଇଏ ଅଭିଯାନ କ'ଣ ପାଇଁ? ପଞ୍ଚାୟତରେ ବେଶୀ ମଦ ବିକ୍ରି ହେଉଛି ନା କ'ଣ ପାଇଁ?
ମଦ ବିକ୍ରି ହେଉଛି ଯେ ମଦ ପିଇ ଲୋକମାନେ ବହୁତ ବେକାର ହେଇଯାଉଛନ୍ତି। ପୁରୁଷ ଲୋକମାନେ ଯାହା ହେଉଛି ହେଉଛି, ଆଜିକାଲି ଛୋଟ ଛୁଆମାନେ ମଧ୍ୟ ମଦ ପିଇଲେ, ଛୋଟ ଛୁଆମାନେ ମଦ ପିଇଲେ କ'ଣ ଭବିଷ୍ୟତ ହେବ? ଆଜିକାଲି ପିଲାମାନେ ଆଜିର ଭବିଷ୍ୟତ ସେମାନେ, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଗୋଟେ ମା କାନ୍ଦୁଛି, ଗୋଟେ ପୁଅ ମଦ ପିଉଛି ବୋଲି ଗୋଟେ ମା କାନ୍ଦୁଛି, ଗୋଟେ ସ୍ୱାମୀ ମଦ ପିଉଛି ବୋଲି ଗୋଟେ ସ୍ତ୍ରୀ କାନ୍ଦୁଛି, ଗୋଟେ ଭଉଣୀ ମଧ୍ୟ କାନ୍ଦୁଛି। ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଯେମିତି କହୁଥିଲେ ଯେ କେମିତି ଛୋଟ ଛୋଟ ଛୁଆ ମଦ ପିଉଛନ୍ତି। ମାଉସୀ, ଆପଣ ବି ସାମିଲ ହେଇଛନ୍ତି ଏ ଅଭିଯାନରେ, ଆପଣଙ୍କୁ ବି ବାଧୁଛି ଯେ ପିଲାମାନେ ମଦ ପିଉଛନ୍ତି?
ମଦ ପିଉଛନ୍ତି, ଘର ବର୍ବାଦ କରୁଛନ୍ତି, ବାପା ମାକୁ ବାଡ଼ଉଛନ୍ତି। ପାଠ ପଢ଼ା ଛୁଆ ଯଦି ମଦ ପିଇଲେ ତା ଘର କ'ଣ ହେବ? ସେଇଥିପାଇଁ ମହିଳାମାନେ ଆସିଛନ୍ତି।
ପାଠ ପଢ଼ା ପିଲା ମଦ ପିଇକି ବର୍ବାଦ ହେଉଛନ୍ତି, ବାପା ମାଆଙ୍କୁ ବାଡ଼ଉଛନ୍ତି, ଏଇଭଳି ଘଟଣା ଘଟୁଛି ପଞ୍ଚାୟତରେ।
ପଞ୍ଚାୟତରେ ଏଇଟା।
ଏବଂ ଇଏ ଆଉ ଜଣେ ଅଛନ୍ତି ମାଉସୀ, ଆପଣ ବି ଅଛନ୍ତି, ସାମିଲ ହେଇଛନ୍ତି ଇଏ ମଦ ବିରୋଧୀ ଅଭିଯାନ। ଆଜି ତ ଆପଣ ସଚେତନତା କରେଇଲେ, ସଚେତନ କରେଇଲେ, କିନ୍ତୁ ଯିଏ ନ ମାନିଲା?
ଆଜ୍ଞା, ହଁ ଆଜ୍ଞା, ମାନୁନାହାନ୍ତି, ହୁଡ଼ୁଛନ୍ତି ଆମକୁ, ମାରୁଛନ୍ତି, ପିଟୁଛନ୍ତି। ଆଉ ଆଜ୍ଞା କ'ଣ ତାକୁ ଦଣ୍ଡ ଦିଆହବ, ଆଉ ଦଣ୍ଡ ଦିଆହବ, ଆଉ
ଦଣ୍ଡ ଦିଆଯିବ। ଏବଂ ଯେଉଁଭଳି ଭାବରେ ଦେଖିବା ଇଏ ମଦ ବିରୋଧୀ ଯେଉଁ ଅଭିଯାନ ଚାଲିଛି ଏବଂ ମହିଳାମାନେ ଏକଜୁଟ ହେଇଛନ୍ତି। ଆଉ କିଛି ମହିଳାଙ୍କର ମଧ୍ୟ ନେବା ପ୍ରତିକ୍ରିୟା। ଇଏ ମଦ ପିଇକି ଗାଁର ପିଲା ନଷ୍ଟ ହେଉଛନ୍ତି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି, ସେ ଆଜି ଏକାଠି ହେଇଛନ୍ତି। କିନ୍ତୁ ଯଦି ଅମାନିଆ ହେଲେ, ଆଜି ତ ସଚେତନ କଲେ, ଯଦି ଅମାନିଆ ହେଲେ?
ଆମ ଗଠନରେ 50,000, ଯେ ମଦ ବିକିବ 50,000, ଯେ ପିଇବ ସେ 10,000 ଫାଇନ୍ ଦେବ। କିନ୍ତୁ ପିଇକିନି ଆମ ପରିବାର ଅସୁସ୍ଥ ହେଇକିନି ଘରକୁ ମାଡ଼ ପିଟି ଗଣ୍ଡଗୋଳ ହେଇକିନି ପରିବାର ଅଶାନ୍ତି ହେଉଛି।
ଇଏ ପଞ୍ଚାୟତରେ କ'ଣ ମଦ ବିକ୍ରି ହେଉଛି? ପୋଲିସରେ ବି ଅଭିଯୋଗ ଆପଣମାନେ କରୁଛନ୍ତି?
ଦେଖାଗଲାଠି କରାଯିବ ଆଉ।
ଯେମିତି ଆମେ ଦେଖୁଥିଲେ ଯେ ଆମେ ଦେଖିପାରୁଛୁ, ଯେଉଁ ଦୃଶ୍ୟ ଦେଖୁଛୁ ଯେ ମହିଳାମାନେ ଅଛନ୍ତି, ସେମାନେ ସଚେତନ କରୁଛନ୍ତି, ଘର ଘର ବୁଲି, ଦୋକାନ ଦୋକାନ ବୁଲି ସେମାନେ ମଧ୍ୟ ସଚେତନ କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖିବା ଯେ ମହିଳାମାନେ ଗୋଟିଏରୁ ଗୋଟିଏ ଜାଗାକୁ ଯାଉଛନ୍ତି, ସେମାନେ ସଚେତନ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ଦୋକାନ ଅଛି, ଘର ଅଛି, ସେମାନଙ୍କର ଲୋକମାନଙ୍କୁ ସଚେତନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ମହିଳାମାନେ ସଚେତନ କରୁଛନ୍ତି। ଏବଂ ଆପଣମାନେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଏ ଦୋକାନ ଭାଇକୁ ବୋଧେ ବୁଝଉଥିଲେ, କ'ଣ ବୁଝଉଥିଲେ ତାଙ୍କୁ?
ଆମେ ଏଇ ମଦ୍ୟପାନ ବିକ୍ରି କରୁଛନ୍ତି, ସେଥିପାଇଁ ଭାଇ ଚୁରାରେ କାଳେ ବିକୁଥିବେ, ସେଥିପାଇଁ ଭାଇମାନଙ୍କୁ ମନା କରୁଛୁ ଦୋକାନରେ ବିକିବା ପାଇଁ। ମଦ ପିଇବାରୁ ଆମ ସଂସାର ଭିତରେ କଳି ଝଗଡ଼ା ଲାଗୁଛି, ନାରୀ ନିର୍ଯାତନା ବି ହେଉଛି, ଶିଶୁ ବାଳିକାମାନଙ୍କୁ ମାନେ ବଳାତ୍କାର ବି କରାଯାଉଛି ଏଇ ମଦ ପିଇବାରୁ। ସେଥିପାଇଁ ଆମେ ନାରୀମାନେ ଏକାଜୁଟ ହେଇକି ମଦ ବନ୍ଦ କରିବାରୁ ସେଥିପାଇଁ ଏକାଠି ହେଇଛୁ ଆମେ SHG group ମାନେ ମହିଳାମାନେ। ମଦ ବିକିଲେ ବି ଆମ ସଂସାରରେ କଳି ଝଗଡ଼ା ଲାଗି ରହୁଛି, ସ୍ୱାମୀମାନେ ଆଇକିନି ଆମକୁ ପିଟା ମାରା କରୁଛନ୍ତି, ସଂସାର ଭିତରେ କଳି ଝଗଡ଼ା ଲାଗୁଛି, ସମସ୍ତଙ୍କର ପଇସା
ସଂସାର ଭିତରେ ଗୋଟେ ଝଗଡ଼ା ଲାଗୁଛି ଏବଂ ସେଇଥିପାଇଁ ଆପଣମାନେ ଆଜି ଏକଜୁଟ ହେଇଛନ୍ତି। ଇଏ ପଞ୍ଚାୟତରେ କ'ଣ ମଦ ବିକ୍ରି ହେଉଛି ନା କମିଲାଣି କିଛି? ଆପଣମାନେ କିଛି ଯେଉଁ ସଚେତନତା କରୁଛନ୍ତି, ଲୋକମାନେ କିଛି ସଚେତନ ହେଲେଣି?
ସଚେତନ ବହୁତ ହେଇସାରିଲେଣି, ବହୁତ। ଆମେ ଆଉ ଥରେ ବି ମଧ୍ୟ ରାଲି କରିଥିଲୁ, ଆମର ଭାଇମାନେ ବହୁତ ସଚେତନ ହୋଇଛନ୍ତି। ଆହୁରି ଆଗକୁ ଆମ ବଡ଼ହିଂସାର ଗ୍ରାମ ପଞ୍ଚାୟତକୁ ମାନେ ଗୋଟେ ଭଲ ଇଏରେ ମଦ ମୁକ୍ତ ପଞ୍ଚାୟତ କରିବା ପାଇଁ ଆମେ ଆହୁରି ପ୍ରୟାସ ଜାରି ରଖିଛୁ। ସରକାରଙ୍କୁ ମୋର ଏତିକି ନିବେଦନ, ଆମ ଦାବି ପୂରଣ କରନ୍ତୁ, ଯେମିତି ନିଶାମୁକ୍ତ ଅଞ୍ଚଳ ହେବ।
ଲୋକମାନେ ଶୁଣୁଛନ୍ତି ଆପଣମାନଙ୍କର ଦାବି? ଯେଉଁ ଲୋକମାନଙ୍କୁ ବୁଝାଉଛନ୍ତି ସେମାନେ ବୁଝୁଛନ୍ତି?
ହଁ।
ବୁଝୁଛନ୍ତି।
ହଁ।
ଇଏ ଦୃଶ୍ୟ ଆମେ ମଧ୍ୟ ଯିବା ସେ ଦୋକାନୀ ଭାଇକୁ, କିଛି ସମୟ ପୂର୍ବରୁ ସେମାନେ ସଚେତନ କରୁଥିଲେ, ସେ ଭାଇ କ'ଣ କହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସିଥିଲେ ମାନେ ଯେଉଁ ମହିଳାମାନେ ଆଜି ସେମାନେ ଗୋଟେ ରାଲି କରୁଛନ୍ତି ଏବଂ ଆପଣଙ୍କୁ ପଚାରୁଥିଲେ ଯେ ମଦ ବିକ୍ରି କରୁଛନ୍ତି ନାଇଁ, ମଦ ପିଇବା ନାହିଁ, କ'ଣ କ'ଣ ସେ ଆପଣଙ୍କୁ ବୁଝାଉଥିଲେ?
ମୁଁ ଯେତିକି ଆମକୁ SS group ବାଲା ବୁଝେଇଛନ୍ତି, ସେମାନେ ବୁଝେଇବା ସହିତ ଯାହା କହିଛନ୍ତି ଉନ୍ନତି ହେବ, ମଦ ମୁକ୍ତ ଅଞ୍ଚଳ କରିବା, ବହୁତ ଧନ୍ୟବାଦ।
ଆପଣ ବି ସେଇଆ ହିଁ ଚାହୁଁଛନ୍ତି ଯାହା ଆଜିର ମହିଳାମାନେ ପଞ୍ଚାୟତର ଚାହୁଁଛନ୍ତି?
ସେ ଯେଉଁ ସଂକଳ୍ପ ନେଇଛନ୍ତି ସେଇଟା ଗୁଡ୍, ଧନ୍ୟବାଦ।
ଇଏ ଦୋକାନୀ ଭାଇ ବି ମଧ୍ୟ କହୁଛନ୍ତି ଯେ ଯେଉଁ ମହିଳାମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏବଂ ଇଏ ପଞ୍ଚାୟତର ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆପଣ ସାମିଲ ହୋଇଛନ୍ତି, ଆଜି ଆମେ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ ଯେଉଁ ଆପଣମାନେ ଏକାଠି ହୋଇଛନ୍ତି, ପଞ୍ଚାୟତରେ କିଛି ୟାର ପ୍ରଭାବ ପଡ଼ୁଛି ଲୋକଙ୍କ ଭିତରେ? ୟା ପୂର୍ବରୁ ବି ଆପଣମାନେ ଥରେ କରିଥିଲେ ରାଲି, ଏବେ ଆଜି ବି ରାଲି କରୁଛନ୍ତି। ଆଗକୁ ଯଦି ସେମାନେ ନ ମାନନ୍ତି ଇଏ କେଉଁ ଭଳିଆ ରୂପ ନେବ?
ଆଗକୁ ନ ମାନିଲେ ତ ବହୁତ ବଡ଼ ଇଏ ମାନେ ଇଏର ନେବ ସେ ମଦ ଗୋଟେ ଜିନିଷ ମରୁ ମରିବ, ଦରୁ ଦରିଦ୍ର ହେବ। ଏଇ ଦୁଇଟା ଜିନିଷ ଯଦି ମାନେ ସମସ୍ତେ ସଚେତନ ରହିବେ, ଆମ ଭାରତ ସୁନାର ଭାରତ ପରିଣତ ହୋଇଯିବ। ସରକାରକୁ ମୁଁ ଅନୁରୋଧ କରୁଛି, ଭାରତ ଇଏରେ ମଦ ବନ୍ଦ କରାଯାଉ। ସରକାର ଯଦି ନ ମାନିବେ ଆମ କଥା, ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ ମହିଳାମାନେ।
ନିଶ୍ଚିତ ଭାବରେ ଯେମିତି ଯାହା କହୁଥିଲେ ଭଉଣୀ ଯେ ଆଜି ସେମାନେ ଇଏ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି, କିନ୍ତୁ ସରକାରଙ୍କୁ ଚେତାବନୀ ବି ଦେଇଛନ୍ତି ଯଦି ଇଏ ମଦ ବନ୍ଦ ନ ହୁଏ, ଲୋକମାନେ ସଚେତନ ନ ହୁଅନ୍ତି, ଆଗକୁ ସେମାନେ ରାଜରାସ୍ତାକୁ ବି ଓହ୍ଲେଇବେ। ବଡ଼ହିଁସରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।